ସ୍ୱାଧୀନତାର 79 ବର୍ଷ ପରେ ବି କାନ୍ଧରେ ବୁହା ହେଉଛନ୍ତି ରୋଗୀ। ଗାଁକୁ ନା ଅଛି ରାସ୍ତା, ନା ଅଛି ପାଣି। ବର୍ଷାଦିନେ ପାଲଟୁଛି ବିଚ୍ଛିନ୍ନ ଦ୍ୱୀପ। ଆଉ ସୋଲାର ପ୍ରକଳ୍ପ ସାଜିଛି ଫଟୋ ପୋଷ୍ଟର। ଆବାସ ଯୋଜନା ଏଠି ବି ମାରେ ଫେଲ୍। ତେବେ ଯାଜପୁରର ବହୁ ଚର୍ଚ୍ଚିତ ନଗଡ଼ା ଗ୍ରାମର ସଂଘର୍ଷମୟ ଜୀବନର ପ୍ରତିବିମ୍ବ ଏବେ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅରିଲୋ ଗ୍ରାମରେ। ଶାସନ ଆସୁଛି, ପ୍ରଶାସନ ବଦଳୁଛି, ହେଲେ ଏହି ଗ୍ରାମବାସୀଙ୍କ ପାଇଁ ସ୍ୱାଧୀନତା ଆଜି ବି ସାତ ସପନ। ରୋଗୀ ମେଡିକାଲ ଯିବା ପାଇଁ ଏଠି ଆମ୍ବୁଲାନ୍ସ ନୁହେଁ, ବରଂ କାନ୍ଧ ହିଁ ଏକମାତ୍ର ସାହାରା। ତେବେ 1947ରୁ ଦେଶ ସ୍ୱାଧୀନ ହୋଇଛି ସତ, କିନ୍ତୁ ଆଜି ବି ସ୍ୱାଧୀନତା ପାଇଁ ସଂଘର୍ଷ କରୁଛନ୍ତି ଅରିଲୋ ଗ୍ରାମବାସୀ। ଢେଙ୍କାନାଳ ଭୁବନ ବ୍ଲକ ବାଲିବୋ ପଞ୍ଚାୟତର ଏହି ଗାଁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଦିନ ମଜୁରିଆ ଭାବେ ନିର୍ଭର କରୁଥିବା ଏହି ଲୋକଙ୍କ ପାଇଁ ନା ଅଛି ପକ୍କା ରାସ୍ତା, ନା ଅଛି ପିଇବା ପାଣି। ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅଛି ସତ, କିନ୍ତୁ ବର୍ଷାଦିନେ ଏଠାକୁ ଯିବା ପ୍ରାୟ ଅସମ୍ଭବ ହୋଇପଡ଼େ।
ବାପଘର ତ ରାସ୍ତା ବାଟ ଅଛି, ସବୁ ସୁବିଧା। ହେଲେ ଏଠିକି ବୋହୂ ବା ଆସିବା ଦିନଠୁ ହେଲେ ଅସୁବିଧା, ଏଇ ରାସ୍ତା ବାଟ ନାହିଁ। ଆମେ ଭଲ ମନ୍ଦ କୋଉଆଡ଼େ ବି ଯାଇପାରୁନୁ। ଆଉ ମେଡ଼ିକାଲ ଇଏ ହେଲେ, କେସ୍ ହେଲେ ବି ଆମେ ନେଇପାରୁନୁ ଭଲରେ। ଆଉ ଏମିତି ରାସ୍ତା ଇଏ ଯୋଗୁଁ ଆମ ପିଲାମାନେ ବି ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ। ସାର୍ ଅଣ୍ଟେ ଛାତିଏ ପାଣିରେ ବି ଆସୁଛନ୍ତି ପଢ଼େଇବା ପାଇଁ। ସାର୍ ଗାମୁଛା ବଦଳିକିନି ବି ଆସନ୍ତି। ଏବେ ଚାହୁଁଛୁ ଯେ ଆମର କେମିତି ଗୋଟେ ରାସ୍ତା ହଉ, ଆମେ ଆମ ପିଲାମାନେ ଯୋଉ ପଢ଼ିବା ପାଇଁ ଯାଇପାରିବେ, ଆମେ ବି ଭଲ ମନ୍ଦ ହେଲେ ବି ଯେକୌଣସି ନେଇପାରିବୁ ଯୋଉଆଡ଼େ ମେଡ଼ିକାଲ ଫେଡ଼ିକାଲ। ଆଉ ଏତିକି ଆମେ ଚାହୁଁଛୁ।
ମୁଁ ତ ମୋ ଜନ୍ମଦିନରୁ ତ ଆମେ 67 ବର୍ଷ ହେଲାଣି ମୁଁ ଭୋଗି ଯାଉଛି, ରାସ୍ତା ନାହିଁ। ସମସ୍ତେ ଆସୁଛନ୍ତି, କହୁଛନ୍ତି ଆମକୁ ଭୋଟ ଦିଅ, କହିଲେ ହଁ ରାସ୍ତା ହେଇଯିବ, ଏମିତି ସମସ୍ତେ କହୁଛନ୍ତି। ଭୋଟ ନେଇ ସାରିଲା ପରେ ଆପଣ କେହି ପଚାରୁନାହାନ୍ତି। ରାସ୍ତା ନେଇକି ଆମର ତ ଯିଏ ରୋଗୀ ପଡ଼ୁଛି, ଆମେ କାନ୍ଧେଇକି ନେଉଛୁ, ସେ ଯେଉଁ ଚନ୍ଦା ରଗଡ଼ାକୁ ସେଠିକି ନେଉଛୁ ଡୋଳାରେ କାନ୍ଧେଇକିରି। ଏମିତି ଅସୁବିଧା ଆମର ହେଉଛି। ଆଉ ଯେଉଁଦିନ ବର୍ଷା ହେଇଯାଉଛି, ପାଣି ହେଇଯାଉଛି, ସେଦିନ ସାର୍ ଆସିପାରୁନାହାନ୍ତି। ଆମେ ତ କୁଆଡ଼େ ଯାଇପାରୁନୁ। ଆଉ ଖଣ୍ଡିଆ ସରକାର ଯଦି ରାସ୍ତା ଦିଅନ୍ତେ, ବହୁତ ଆମର ସୁବିଧା ହୁଅନ୍ତା, ଉନ୍ନତ ହୁଅନ୍ତା।
ଗାଁକୁ ଯିବାକୁ ହେଲେ 2 କିଲୋମିଟର ଚାଷ ବିଲ ହିଡ଼ରେ ଚାଲିବାକୁ ପଡ଼େ। ମଝିରେ ପଡ଼େ ପାଣ୍ଡରା ନାଳ। ଖରାଦିନେ ଯେମିତି ସେମିତି ଯାତାୟାତ ହୁଏ, ହେଲେ ବର୍ଷା ଦିନ ଆସିଲେ ଏହି ଗାଁ ପାଲଟିଯାଏ ଏକ ବିଚ୍ଛିନ୍ନ ଦ୍ୱୀପ। ଜଣେ ରୋଗୀକୁ ମେଡିକାଲ ନେବାକୁ ହେଲେ ଏଠାରେ ଆମ୍ବୁଲାନ୍ସ ପହଞ୍ଚିବା ସମସ୍ତଙ୍କ କଳ୍ପନା ବାହାରେ ହୋଇଥାଏ। ଫଳରେ ରୋଗୀକୁ କାନ୍ଧରେ ବୋହି ନାଳ ପାର କରାଇବାକୁ ପଡ଼ିଥାଏ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ରାସ୍ତାର ସମ୍ମୁଖୀନ ସବୁବେଳେ ଆମର ବିପଦ ମାଡ଼ି ଆସୁଛି। ତେଣୁକରି ସରକାରଙ୍କୁ ନିୟମ ଦୃଷ୍ଟିରୁ ଆମେ ପ୍ରମାଣ କରି କହୁଛୁ ଯେ ଆମ ରାସ୍ତା ଅଭାବରୁ ଆମେ କୁଆଡ଼େ ଯାଇ ଆସିପାରୁନୁ। ଭୋକ ପାଖରେ ବି ରହୁଛୁ, ପାଣି ଘେରରେ, ଚାରିକର ପାଣି। ତେଣୁକରି ଆମେ ଯାଇପାରୁନୁ କୁଆଡ଼େ। ଭଲ ମନ୍ଦ ପଡ଼ିଲେ ଆମେ ଉପାସ ରହିପାରୁଛୁ। ଯଦି ଭଲ ମନ୍ଦ ପଡ଼ିଲେ, ଗୋଟେ ଡେଲିଭରି କେସ୍, ଗୋଟେ କ'ଣ ଭଲ ଭଲ କେସ୍, ଆମେ ଆକ୍ଚୁଆଲି ନେଉଛୁ, କାନ୍ଧେଇ ମୁଣ୍ଡେଇ ଚନ୍ଦା ରଗଡ଼ା ଯାଉଛୁ 4 କିଲୋମିଟର। 4 କିଲୋମିଟର ଯାଉଛୁ, ସେଠୁ ବୋଲେରୋ ଡକଉଛୁ କି ଗାଡ଼ି ଡକଉଛୁ। ତେଣୁକରି ସେ ଆସୁଛନ୍ତି, ଆମକୁ ନେଇକି ଯାଉଛନ୍ତି। ବହୁତ ଫେର ଆସିଲା ଆମ ବହୁତ ଅସୁବିଧା ହେଉଛି, ଆମେ କିଛି କରିପାରୁନୁ। ନିହାତି ଆବଶ୍ୟକ ସରକାରଙ୍କୁ ଧନ୍ୟବାଦ କରିଦେବି, କିନ୍ତୁ ରାସ୍ତା ଖଣ୍ଡେ ଆମେ ଦେବି।
ରାସ୍ତା ଅସୁବିଧା ହେଉଛି କ'ଣ, ଆମେ ସୁବିଧା ହେଉନି ମେଡ଼ିକାଲ ଫେଡ଼ିକାଲ ଯିବାକୁ କି ଛୁଆଙ୍କୁ ଯିବାକୁ ଟିକେ ସ୍କୁଲକୁ ସୁବିଧା ହେଉନି। ଆଉ 2-3 କିଲୋମିଟର ବାଟ ଛୁଆ ଯାଉଛନ୍ତି ଚାଲିକିନା ପାଠ ପଢ଼ିବା ପାଇଁ। ଚାଉଳ ବାଲିବ ଯାଉଛୁ ଚାଉଳ ଆଣିବା ପାଇଁ ଯେ ମୁଣ୍ଡେଇକିନା ଆଣୁଛୁ, ଚାଲିକିନା ଯାଉଛୁ ପାଣି କାଦୁଅରେ। ଆଉ ଆମର ସେଇ ରାସ୍ତାଟା ପାଇଁ ଅସୁବିଧା ସବୁ ହେଉଛି। ଆଉ ଆମ ଗାଁକୁ ଗୋଟେ ରାସ୍ତା ଆସୁ, ଆମେ ଖାଲି ଏତିକି ଅନୁରୋଧ କରୁଛୁ, ଆଉ କିଛି ନାହିଁ।
ତେବେ ସମସ୍ୟା ଏତିକିରେ ସରିନାହିଁ। ପାନୀୟ ଜଳ ପାଇଁ ଲକ୍ଷ ଲକ୍ଷ ଟଙ୍କାର ସୋଲାର ପ୍ରକଳ୍ପ ଅଛି ସତ, କିନ୍ତୁ ତାହା କେବଳ ପୋଷ୍ଟର ପରି ଛିଡ଼ା ହୋଇଛି। ଟୋପାଏ ପାଣି ମିଳେନି ଏହି ଟାଙ୍କିରୁ। ସେହିପରି ଆବାସ ଯୋଜନା ବି ଏଠି ବିଫଳ, କାରଣ ଗାଁକୁ ରାସ୍ତା ନଥିବାରୁ ଘର ତିଆରି ପାଇଁ ବାଲି ସିମେଣ୍ଟ ଆଣିବା ସମ୍ଭବ ହେଉନାହିଁ। ଫଳରେ ଲୋକେ ଆଜି ବି ନୁଆଣିଆ ଚାଳ ଘରେ ଦିନ କାଟୁଛନ୍ତି। ଏନେଇ ଆମେ ଯେତେବେଳେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲୁ, ସେଠାକାର ସ୍ଥାନୀୟ ସରପଞ୍ଚ କ'ଣ କହିଥିଲେ ଶୁଣି ନିଅନ୍ତୁ।
ବହୁତ ଦିନ ଆଗରୁ, ଆମେ ବି ଜନ୍ମ ହେଇନଥିଲୁ, ସେଠି ରାସ୍ତା ନାହିଁ। ଏପର୍ଯ୍ୟନ୍ତ ବି ରାସ୍ତା ହେଇପାରୁନଥିଲା। ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି ଆଗରୁ ପୂର୍ବତନ ସରପଞ୍ଚ, ପୂର୍ବତନ ବିଧାୟକ ବହୁତ ଚେଷ୍ଟା କରିବା ପରେ ବି ହେଇପାରିନଥିଲା। ଏବେ ଏଇ ସରକାରଙ୍କୁ ଧନ୍ୟବାଦ ଦେବି, ଯୋଉଟାକି ମୋ ପିରିୟଡ଼ରେ ମୁଁ ସରପଞ୍ଚ ଥିଲାବେଳେ ଏବେ ରାସ୍ତା ହବ, ବହୁତ ଲୋକ ଉପକୃତ ହେବେ।
ମେଡିକାଲ ପାଇଁ କାନ୍ଧ ଆଉ ପାଠପଢ଼ା ପାଇଁ ପାଣ୍ଡରା ନାଳ, ଏଇଆ ହେଇଛି ଅରିଲୋ ଗ୍ରାମର କରୁଣ କାହାଣୀ। ବହୁଦିନ ପରେ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ତ ମିଳିଛି, କିନ୍ତୁ ଏହା କାର୍ଯ୍ୟକାରୀ ହେବ ନା କେବଳ ପ୍ରତିଶ୍ରୁତିରେ ରହିଯିବ, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଶିବସୁନ୍ଦରଙ୍କ ରିପୋର୍ଟ, ଫୋକସ_ପ୍ଲସ।